ନମସ୍କାର, ନ୍ୟୁଜ୍ 27 ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ରାମଦାସ। ପ୍ରଥମେ ହେଡଲାଇନ୍। ଲକଡାଉନ ଯୋଗୁଁ ମା ମେଟାକାନୀଙ୍କ ପୀଠ ଶୂନଶାନ। ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକ କୁତମେଣ୍ଡା ଗ୍ରାମରେ ମା ମେଟାକାନୀଙ୍କ ପୀଠ ଅବସ୍ଥିତ। ମାଙ୍କୁ ଦର୍ଶନ କରିବା ପାଇଁ ପ୍ରତ୍ୟେକ ଦିନ ଶହ ଶହ ଭକ୍ତ ଆସୁଥିବାର ଦେଖିବାକୁ ମିଳିଥିଲା। ହେଲେ ସାରା ଦେଶରେ ଲକଡାଉନ ଥିବା ବେଳେ ମା ମେଟାକାନୀଙ୍କ ପୀଠ ଶୂନଶାନ ଲାଗୁଛି। ସବୁ ଦୋକାନ ବଜାର ବନ୍ଦ ହେବା ସହ ଜାଗାଟି ଖାଁ ଖାଁ ଲାଗୁଛି। ସୋନପୁର ଉଲୁଣ୍ଡାରୁ ରାଜେନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।
କେମିତି କାଣା ଚାଲିଛେ ମେଟାକାନୀ?
ସରକାର ଯେଦିନ ଲକଡାଉନ ଘୋଷଣା କଲେନ, ସେଦିନ ଆମେ ସମ୍ପୂର୍ଣ୍ଣ ଭାବେ ପୁରା ମନ୍ଦିରକେ ଭକ୍ତମାନଙ୍କ ଲାଗି ଯିବାର ଆସିବା ଲାଗି ବନ୍ଦ କରାହେଇଛେ। କେବଳ ସୋନପୁର କଲେକ୍ଟରଙ୍କ ନିର୍ଦ୍ଦେଶ କ୍ରମେ କେବଳ ଖାଲି ପୂଜାରୀମାନେ ଆସିକିରି ସକାଳୁ ଜଣେ ପୂଜାରୀ ଆସିକିରି ସକାଳୁ ତାଙ୍କର ଦୈନିକ ରୀତିନୀତି କରିକିରି ବେଳାରେ ତାଙ୍କର ଅନ୍ନ ଭୋଗ ଲଗେଇକିରି ସନ୍ଧ୍ୟାରେ ସନ୍ଧ୍ୟା ଆଳତି ଦିଆହେଉଛି। ଯେତିକି ତାଙ୍କର ରୀତିନୀତିଟା ଦୈନିକ ହିସାବରେ କରାହେଉଛି। କିନ୍ତୁ ଭକ୍ତମାନଙ୍କର ଆସିବାର ଲାଗି ସମ୍ପୂର୍ଣ୍ଣ ମନା ହେଇଛି ବେଲେ ଆମେ ଭକ୍ତମାନଙ୍କୁ ପ୍ରବେଶ କରବାର ଲାଗି ନାଇଁ ଏଇଟା କରା ଅନୁମତି ନାଇଁ ଦେବା।
ହଁ, ଆଉ ଛୋଟ ଛୋଟ ଯେନ୍ ବ୍ୟବସାୟୀ ମାନେ କରୁଥିଲେ, ଯେନ୍ଟାକି ଆମର ଠାକୁରଙ୍କ ଭୋଗମାନେ ବିକୁଥିଲେ, ସେମାନଙ୍କର ପରିସ୍ଥିତି କାଣା ଅଛି ଏଇନି?
ସେମାନେ ସମସ୍ତେ ଘରେ ଅଛନ୍ ଆଉ ସରକାରଙ୍କର ଯେନ୍ଟା ସାହାଯ୍ୟ ସହଯୋଗ ମିଳୁଛି ସେଥିରେ ସେମାନେ ଚଲୁଛନ୍ ଏବେ। ଆଉ ସମସ୍ତଙ୍କ ଲାଗି ତ ସେଟା ନିୟମଟା ହେଇଛେ, ଯେହେତୁ ସମାଜର ମଙ୍ଗଳ ଲାଗି, ବିଶ୍ୱର ମଙ୍ଗଳ ଲାଗି ସମସ୍ତେ ମାନବାକେ ପଡୁଛେ, ପରିସ୍ଥିତି ଯେତେ ଅସୁବିଧା ହେଲେ ବି।